ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇଥିଲା, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସକାଳେ 8:30 ସମୟରେ ଗୋଟେ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏବଂ 8:30 ସମୟରେ ଏହା ପାରାଦ୍ୱୀପ ପାଖରୁ ପାଖାପାଖି 650 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଧୀରେ ଧୀରେ ଏହା ଏହି ଉତ୍ତର ପଶ୍ଚିମରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସକାଳେ ଅର୍ଥାତ୍ 16 ତାରିଖ ସକାଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ, ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ଦୂରରେ ସମୁଦ୍ର ମଝିରେ। ଏହାପରେ ମାନେ ଅର୍ଥାତ୍ 16 ତାରିଖ ସକାଳ ପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳ ଆଡ଼କୁ, ଓଡ଼ିଶା ଉପକୂଳ ଠାରୁ ଦୂରରେ। ଏବଂ 17 ତାରିଖ ସକାଳେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ଯାହାକି ଓଡ଼ିଶା ଉପକୂଳର ପାଖରେ ଥିବା ସମୁଦ୍ର। ତେଣୁ ଏହାର ପ୍ରଭାବରେ ଧୀରେ ଧୀରେ ଉପକୂଳ ଅଞ୍ଚଳରେ ମେଘ ବଢ଼ିବାକୁ ଲାଗୁଛି। ଆଜି ସନ୍ଧ୍ୟା ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଅଞ୍ଚଳରେ କିଛି ଜାଗାରେ ହେବାର ସମ୍ଭାବନା ରହିଛି। 16 ତାରିଖରେ ଏବଂ 17 ତାରିଖରେ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ପ୍ରାୟତଃ ସବୁ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷତଃ 16 ତାରିଖରେ ପୁରୀ ପାଖରୁ ଆରମ୍ଭ କରିକି ଆପଣଙ୍କ ଉତ୍ତରକୁ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ସେଥିରେ ହୋଇପାରେ ଏବଂ 17 ତାରିଖରେ କେବଳ ଆପଣଙ୍କର ଭଦ୍ରକ, ବାଲେଶ୍ୱର ବା ନିକଟସ୍ଥ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇଠାରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଏବଂ ପ୍ରବଳ ବର୍ଷା ବ୍ୟତୀତ ପବନର ବେଗ ମଧ୍ୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ବଢ଼ିବ ଏବଂ ବଢ଼ିକି ଆସନ୍ତାକାଲି ସକାଳ ବେଳକୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ ଏବଂ ଏହି ପବନ ମଧ୍ୟ କଣ୍ଟିନ୍ୟୁ କରିବ 17 ତାରିଖରେ। ଓଡ଼ିଶା ଉପକୂଳ ନିକଟସ୍ଥ ପବନ ଦେଖିଲେ ଏହା 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆରମ୍ଭ ହେବ ଆସନ୍ତାକାଲି ସକାଳେ, ଧୀରେ ଧୀରେ ବଢ଼ିବ। 17 ତାରିଖ ବେଳକୁ ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଏଇ ଯେଉଁ ପବନ ଏବଂ ଯେଉଁ ସମୁଦ୍ର ଆପଣ ଦେଖିବେ, ସେଇ ଅନୁସାରେ ଅଶାନ୍ତ ରହିବ, ରଫ୍ ଟୁ ଭେରି ରଫ୍ ସେଇ କଣ୍ଡିସନ୍ ରହିବ ଆପଣଙ୍କର ଆଜିଠାରୁ 15 ତାରିଖରୁ ଆରମ୍ଭ କରିକି 18 ତାରିଖ ଯାଏ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ଯେଉଁ ଛୋଟ ଛୋଟ ଜାହାଜ ସବୁ ରହିଛି, ଟ୍ରଲର୍ସ ରହିଛି, ସେମାନେ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ବିଶେଷତଃ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର, ଏଟାକୁ କେଉଁମାନେ ବର୍ତ୍ତମାନ ପ୍ରବେଶ କରିବା ଉଚିତ ନୁହଁ। ଏହା ସହିତ ଯେଉଁ ବନ୍ଦର ଗୁଡ଼ିକ ରହିଛି ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ ଏବଂ ପଶ୍ଚିମବଙ୍ଗରେ, ତାଙ୍କ ପାଇଁ ସବୁ ମଧ୍ୟ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ବର୍ତ୍ତମାନ ଜାରି ରହିଛି। ଆସନ୍ତାକାଲି ପାଖରୁ ଲୋକାଲ କସନାରୀ ସିଗ୍ନାଲ ହେଇଯିବ, କାରଣ 500 କିଲୋମିଟର ମଧ୍ୟରେ ଯେତେବେଳେ ଆସିଯାଏ ବନ୍ଦର ପାଖରୁ ଦୂରତା, ସେତେବେଳେ ଲୋକାଲ କସନାରୀ ସିଗ୍ନାଲ ମଧ୍ୟ ଜାରି ହୋଇଥାଏ। ଏବଂ ଆମର ଏଇ ବୁଲେଟିନ୍ ଜାରି ରହିଛି। ଏହାର ଯେଉଁ ପ୍ରଭାବ ରହିଛି, ଯଦି ଆପଣ ଦେଖିବେ, ଏହାର ପ୍ରଭାବରେ ଯେଉଁ ପାଚିଲା ଧାନ ଯଦି କେଉଁଠି ଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ତାହା ପ୍ରଭାବିତ ହୋଇପାରେ। ତେଣୁ ଚାଷୀ ଭାଇମାନେ ଯଦି ପାଚିଲା ଧାନ ରହିଛି, ତାକୁ କାଟି ନେବା ଉଚିତ ଏବଂ ଯଦି କୌଣସି ଏମିତି ଖାଲୁଆ ଅଞ୍ଚଳ ଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଠିରେ ମଧ୍ୟ ଟିକେ ବର୍ଷା ଯୋଗୁଁ ଜଳମଗ୍ନ ହୋଇପାରେ। ବିଶେଷତଃ ଯେଉଁ ହେଭି ରେନଫଲ୍ ଆମେ ଏକ୍ସପେକ୍ଟ କରୁଛୁ, ତାହା ବେଶୀ ଆଭ୍ୟନ୍ତରୀଣ ଅଞ୍ଚଳ ହେବ ନାହିଁ, କେବଳ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ହେବାର ସମ୍ଭାବନା ରହିଛି। ତେଣୁ ସେଠି ମଧ୍ୟ ଲୋକମାନେ ପଦକ୍ଷେପ ନେବା ଉଚିତ। ବର୍ତ୍ତମାନ ଆମର ଯେଉଁ ପୂର୍ବାନୁମାନ ରହିଛି, ସେ ଅନୁସାରେ କୌଣସି ବାତ୍ୟାର ପୂର୍ବାନୁମାନ ଆମେ କରିନାହୁଁ। ଏହା ଗୋଟିଏ ଅବପାତ ଆଜି ପରିଣତ ହେଇଛି ଏବଂ ପୂର୍ବାନୁମାନ ହେଉଛି ଯେ ଏହା ଏକ ଗଭୀର ଅବପାତରେ ପରିଣତ ହୋଇପାରେ ଆସନ୍ତାକାଲି ଏବଂ ଏହି ଗଭୀର ଅବପାତ ହିସାବରେ ଏହା ଗତି କରିବ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଆଡ଼କୁ ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ତାହା ବର୍ତ୍ତମାନ ଆମେ ଜଣାଇ ନାହୁଁ। ବର୍ତ୍ତମାନ ଯାଏ ଆମେ କହିଛୁ ଏହା ଯେ 18 ତାରିଖ ସକାଳ ଯାଏ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ହିଁ କେନ୍ଦ୍ରୀଭୂତ ରହିବ, ପଶ୍ଚିମବଙ୍ଗ ଉପକୂଳ ପାଖରୁ ଦୂରରେ ସମୁଦ୍ର ଉପରେ।